ସ୍ୱାଗତମ, ସ୍ୱାଗତମ, ଜିନ୍ଦାବାଦ, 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 ଜିନ୍ଦାବାଦ।
ଯାହା ପାଇଁ ଆପଣମାନେ ଆଜି ଗର୍ବ କରୁଛନ୍ତି, ଏହି ସ୍ଥାନରେ ରହି ଆପଣମାନେ ସମସ୍ତଙ୍କୁ ନିବେଦନ କରିବି ତାଙ୍କୁ ପାଖକୁ ଆଣିବା ପାଇଁ। ମାଆମାନଙ୍କୁ ନିବେଦନ କରିବି ତାଙ୍କ ସହିତ।
ଦେଖନ୍ତୁ, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି, ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ମୋ ପାଇଁ ଏକ ପରିବାର। ସଦାସର୍ବଦା ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପଥକୁ ଅନୁସରଣ କରିଛି। ଆଉ ପିଲାବେଳୁ ବିଶ୍ୱାସ କରେ କର୍ମ ହିଁ ଭଗବାନ। ଯେଉଁ ଦାୟିତ୍ୱ ଏବଂ ଯେଉଁ କର୍ତ୍ତବ୍ୟ ଆମ ପରିବାର ପ୍ରତି ରହିଥିଲା ବିଗତ 5 ବର୍ଷ ଧରି, ପୁଅ ହିସାବରେ, ଭାଇଟିଏ ହିସାବରେ, ନାତିଟିଏ ହିସାବରେ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ କରିଛି। ଆମ ଅଞ୍ଚଳର ସାମୂହିକ ସ୍ୱାର୍ଥ ପାଇଁ ଯେତେଗୁଡ଼ିକ ପ୍ରସ୍ତାବ ଆସିଥିଲା, ପ୍ରତ୍ୟେକଟି ପ୍ରସ୍ତାବକୁ ଗୁରୁତ୍ୱ ଦେଇଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଟିଏମ୍ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ।
ଦେଖନ୍ତୁ, ଆଜି ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକ ଉନ୍ନତିର ଶିଖର ଛୁଇଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏବଂ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ କଠିନ ପରିଶ୍ରମରେ। ମୁଁ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହେଁ, ଆମ କଟକ ସହର କଥା କୁହନ୍ତୁ, ଚୌଦ୍ୱାର ସହର କଥା କୁହନ୍ତୁ, ଆମ 5 ଗୋଟି ପଞ୍ଚାୟତ କଥା କୁହନ୍ତୁ, ଜଗତପୁର କଥା କୁହନ୍ତୁ, ଆମ ଅଞ୍ଚଳରେ ସମସ୍ତ ମୋର ଗୁରୁଜନମାନେ, ମୋର ମାଆ ମାନେ, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ବିକାଶକୁ ବିଶ୍ୱାସ କରନ୍ତି। ପ୍ରଗତି ପଥରେ ଆଗକୁ ଯିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ନିର୍ବାଚନ ମଣ୍ଡଳୀ ପ୍ରତି ଯେଉଁଭଳି ଭାବରେ ଦୃଷ୍ଟି ରଖିଛନ୍ତି, SCB medical college and hospital କଥା କୁହନ୍ତୁ, ଆଜି world class AIIMS plus hospital ହେବା ପାଇଁ ଯାଉଛି 5000 କୋଟି ଟଙ୍କା ବ୍ୟୟରେ। ୱେଲସ୍ପନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ 3050 କୋଟି ଟଙ୍କା ବ୍ୟୟରେ ୱେଲସ୍ପନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ସାଙ୍ଗରେ 20,000 ନିଯୁକ୍ତି ନେଇକି ଆସୁଛି। Employment is a question mark in the entire world post Covid. After Covid recession ହେଇଥିଲା ଏଣ୍ଟାୟାର ୱାର୍ଲଡରେ, ପୃଥିବୀରେ। ବଡ଼ ବଡ଼ କମ୍ପାନୀରେ ଯେଉଁମାନେ ଚାକିରି କରିଥିଲେ, ତାଙ୍କୁ ମଧ୍ୟ ଚାକିରିରୁ ବାହାର କରାଯାଇଥିଲା କୋଭିଡ଼ ପରେ ପରେ। ତ ଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀରୁ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି। ଏହା ଗର୍ବ ଏବଂ ଗୌରବର ବିଷୟ। ଓଟିଏମ୍ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ହାତଗଢ଼ା କାରଖାନା ଥିଲା। ଶିଳ୍ପନଗରୀ ଚୌଦ୍ୱାରକୁ ଆମେ ସମସ୍ତେ କହୁଥିଲୁ। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନିରନ୍ତର ପ୍ରୟାସ, ଉଦ୍ୟମ ଯୋଗୁଁ ଓଟିଏମ୍ର ପୁନରୁଦ୍ଧାର ହୋଇପାରିଛି। ଓଟିଏମ୍ ଜାଗାରେ ୱେଲସ୍ପନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ଆସୁଛି। କଟକ ସହରର ପ୍ରମୁଖ ସମସ୍ୟା ଥିଲା ଜଳବନ୍ଦୀର ଯେଉଁ ସମସ୍ୟା ଥିଲା, ଜାଇକା ଏବଂ ବକ୍ସ ଡ୍ରେନ୍ର କାମ ଗୋଟେ ପର୍ଯ୍ୟାୟର କାମ ସମ୍ପୂର୍ଣ୍ଣ ହୋଇସାରିଛି। ବକ୍ସ ଡ୍ରେନ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ସରିଯାଇଛି। ଆଉ ଗୋଟିଏ ପର୍ଯ୍ୟାୟର କାମ ଆଉ 3 ମାସ ଭିତରେ ସରିବା ପାଇଁ ଯାଉଛି। କଟକ ସହରରୁ ସବୁଦିନ ପାଇଁ ଏ ଜଳବନ୍ଦୀର ସମସ୍ୟା, ଜଳବନ୍ଦୀରେ ଆଉ କୌଣସି ଆମ ଜନସାଧାରଣ ରହିବେ ନାହିଁ। ଏ ପ୍ରସ୍ତାବ ମଧ୍ୟ ଡକ୍ଟର ପ୍ରଭାତ ବିଶ୍ୱାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଖରା, ବର୍ଷା, ଶୀତ, କାକରରେ ପରିବା ବ୍ୟବସାୟୀ ଭାଇମାନେ ଦୀର୍ଘ ବର୍ଷ ଧରି ଛତ୍ର ବଜାରରେ ରାସ୍ତା କଡ଼ରେ ବସି ନିଜର ପରିବା ବ୍ୟବସାୟୀ କରୁଥିଲେ। ପ୍ରସ୍ତାବ ଦିଆଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଡକ୍ଟର ପ୍ରଭାତ ବିଶ୍ୱାଳ ଦେଇଥିଲେ। ଆଜି ଗୋଟିଏ ଛାତ ତଳେ ସମସ୍ତେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ଅର୍ବାନ ହାଟ ଆପଣ ଦେଖିଥିବେ, ଅର୍ବାନ ହାଟରେ ସମସ୍ତେ ଗୋଟିଏ ଛାତ ତଳେ ବସି ନିଜର ପରିବା ବ୍ୟବସାୟ କରିପାରୁଛନ୍ତି। ସେଇଭଳି ଭାବରେ ବାଦାମବାଡ଼ିରେ ଅନେକ ସମୟରେ ଆମେ ଟ୍ରାଫିକ୍ କଞ୍ଜେସନ୍ ଦେଖିବା ପାଇଁ ପାଉ। ଗୋଟେ ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚି ପାରେ ନାହିଁ ଯଦି ରୋଗୀକି ନେଇକି ଯାଉଥିବ। ତ ଏ ପ୍ରସ୍ତାବ ମଧ୍ୟ ଡକ୍ଟର ପ୍ରଭାତ ବିଶ୍ୱାଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି। ଗୋଟେ ଆନ୍ତର୍ଜାତୀୟ ସ୍ତରର bus terminal, Netaji Subhash Chandra Bose bus terminal ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକରେ କରାଯାଇଛି। ମୁଁ କହି ରଖିବା ପାଇଁ ଚାହେଁ, ତାଳଦଣ୍ଡା କେନାଲ କଟକ ସହରର ମେରୁଦଣ୍ଡ। ଆଜି ତାଳଦଣ୍ଡା କେନାଲର ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ତାର ପେରିଫେରିଆଲ ଡେଭଲପମେଣ୍ଟ କରାଯାଇଛି, ତା ସହିତ ବ୍ୟଞ୍ଜନ ବୋଲି ଗୋଟେ ଫୁଡ୍ କୋର୍ଟ କରାଯାଇଛି। ମିଶନ ଶକ୍ତିର ମାଆମାନଙ୍କ ଦ୍ୱାରା ସେଟା ପରିଚାଳିତ। ଆହାର କେନ୍ଦ୍ର ମଧ୍ୟ ରହିଛି ଗୋଟେ, ଦେଖିବେ ଗୋଟେ 5 ତାରକା ହୋଟେଲରୁ ମଧ୍ୟ କମ୍ ନୁହଁ, ସିଏନ୍ବିଟିରେ, ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲରେ, ସେଠି ମଧ୍ୟ ମିଶନ ଶକ୍ତି ଜରିଆରେ ମୋର ମାଆମାନେ ତାର ପରିଚାଳନା ଦାୟିତ୍ୱରେ ରହିଛନ୍ତି।
ସବୁ ଜିନିଷ ଭୋଟ ରିଫ୍ଲେକ୍ଟ ହେବ?
ଦେଖନ୍ତୁ, ମୁଁ ଏତିକି କେବଳ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଭିଜନ ରହିଛି, ଜଣେ ଫ୍ୟୁଚରିଷ୍ଟିକ୍ ଲିଡର ଆମେ ପାଇଛେ। ସେଇଭଳି ଲିଡର ଯିଏକି ଆଜିର କଥା ଚିନ୍ତା କରୁନାହାନ୍ତି, 100 ବର୍ଷ, 100 ବର୍ଷର କଥା ଆଗକୁ, 100 ବର୍ଷ ଆଗକୁ ସେ କଥା ଚିନ୍ତା କରୁଛନ୍ତି। ତ ଯେଉଁଭଳି ଭାବରେ ବିକାଶ ଏବଂ ପ୍ରଗତି ହେଇଛି, କେବଳ ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକ ନୁହେଁ, ସାରା ରାଜ୍ୟରେ। ଆଜି ଆମ ରାଜ୍ୟ ଓଡ଼ିଶା ଭାରତବର୍ଷରେ ସୁନାମ ଅର୍ଜନ କରିନାହିଁ, ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆମ ରାଜ୍ୟ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ମୋର ବିଶ୍ୱାସ, 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି, କେବଳ ଭାରତବର୍ଷରେ ନୁହଁ, ବିଶ୍ୱରେ। ଷଷ୍ଠ ଥର ପାଇଁ ଆମ ପ୍ରିୟ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ବିଶ୍ୱରେ ଏହା ଏକ ରେକର୍ଡ ସୃଷ୍ଟି ହେବା ପାଇଁ ଯାଉଛି।
କଟକରେ ମଧ୍ୟ ଗୋଟେ ହ୍ୟୁଜ୍ ମାର୍ଜିନ୍ ରହିବ।
ନିଶ୍ଚିତ ଭାବରେ ମୋର ପରିବାରର ମା ମାନେ, ଗୁରୁଜନମାନେ ସଦାସର୍ବଦା ବିକାଶର ସପକ୍ଷରେ ରୁହନ୍ତି ଏବଂ ପୁଅ ହିସାବରେ ମୋର ଯାହା କର୍ତ୍ତବ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ପାଳନ କରାଯାଇଛି, ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପଥକୁ ଅନୁସରଣ କରାଯାଇଛି। ନିଶ୍ଚିନ୍ତ ଭାବରେ ମୋର ପରିବାରର ମୋର ମା ମାନେ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି, ମୋର ଗୁରୁଜନମାନେ ସମସ୍ତେ, ମୁଁ ତ କହିବି ବିପୁଳ ସଂଖ୍ୟାରେ ଆମେ ଯେଉଁ ପଥରେ ଅଛେ, ସତ୍ୟ, ଧର୍ମ, ନ୍ୟାୟରେ ଆମେ ସଦାସର୍ବଦା ବିଶ୍ୱାସ ରଖିଥାଉ। ଏବଂ ମୋର ବିଶ୍ୱାସ କେବଳ ଆମ କଥା ନୁହେଁ, ଡକ୍ଟର ସଂତୃପ୍ତ ମିଶ୍ର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି, ସେ ମଧ୍ୟ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।